ମାନେ ଆସିଗଲା ଟୁଙ୍ଗୁରୁ ଭୋଳର ପାର୍ଟ 2 ଭିଡ଼ିଓ, ସେକେଣ୍ଡ ପାର୍ଟ। ଟୁଙ୍ଗୁରୁ ଭୋଳ କହିଲେ ତ ଆପଣଙ୍କୁ ଆଉ ପରିଚୟଟି ଦେବାକୁ ପଡ଼ିବନି। ଆପଣମାନଙ୍କୁ ମାନେ ଓଡ଼ିଶାରେ କାହାକୁ ବି ପରିଚୟର ଅଭାବ ନାହିଁ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭଉଣୀଙ୍କୁ କିଏ ମାନେ ଛୋଟ ଛୁଆ, ମା ପେଟରେ ଛୁଆ ବି ଜାଣିସାରିଲେଣି ଟୁଙ୍ଗୁରୁ ଭୋଳ କିଏ। ଏବେକା ଯୁଗରେ ସିଏ ଆମର ଏତେ ବଡ଼ ଜଣେ ସେଲିବ୍ରିଟି। ତ ଏବେ ତାଙ୍କୁ ଛାଡ଼ି ଦିଅନ୍ତୁ, ଆଉ ଦୁଇ ଜଣ ସେଲିବ୍ରିଟି ଆସିଯାଇଛନ୍ତି। କହିବାକୁ ଗଲେ ହେଇପାରେ ଟୁଙ୍ଗୁରୁ ଭୋଳର ପାର୍ଟ 2 ସେକେଣ୍ଡ ପାର୍ଟ ଆସିଯାଇଛି। ଏକଥା ମୁଁ କହୁନି ଆଜ୍ଞା, ଶୁଣନ୍ତୁ ଆପଣମାନେ।
ମୋ ସହିତ ଜବରଦସ୍ତି ପ୍ରେମ କରିଛି ସେ ମୋତେ, ଶଙ୍କର କଁର। ମୁଁ ବର୍ତ୍ତମାନ କେମିତି ବଞ୍ଚିବି, କେମିତି ଚଳିବି? ମୋ ସ୍ୱାମୀ ଛାଡ଼ିଦେଲା, ବାଧ୍ୟ ହେଇକି ମୁଁ ଆକୁ ମୋ ସ୍ୱାମୀକି ଛାଡ଼ିଲି।
ଭଉଣୀ ଶୁଣ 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 ଶୁଣ, କାହାକୁ କଳାକାର ବୋଲି କହୁଛ? ତମେ ବି କିଛି କମ କଳାକାର ନୁହେଁ। ସ୍ୱାମୀ ତମମାନଙ୍କୁ ଭଲ ଲାଗୁନି, ତମମାନଙ୍କୁ ଭଲ ଲାଗୁଛି କେବଳ ପରପୁରୁଷ। ଧୋକା ଦେଲା ବେଳେ ବୁଝୁନ, ଖାଲି ଧୋକାଟି ଯେତେବେଳେ ଖାଇକି ଚାଲି ଆସୁଛ, ଯେତେବେଳେ ପଛଆଡ଼ୁ ଧୋକାଟି ବାଜି ଯାଉଛି ପରପୁରୁଷଠୁ, ସେତେବେଳେ ମନେ ପଡ଼ୁଛି ଆମେ ସ୍ୱାମୀକି, ସେତେବେଳେ ଆସିକି ବୁଝୁଛ, ସଲେଣ୍ଡର କରୁଛ, ହଁ ଏଇଟାକୁ ଧୋକା କୁହାଯାଏ। ତମମାନଙ୍କ ପାଇଁ ଆଜି କୋଉ ସ୍ତ୍ରୀ କି ସ୍ୱାମୀ କି ବିଶ୍ୱାସ, ଦୁଇଟା ୱାର୍ଡ଼ ଉପରେ ବିଶ୍ୱାସ ତୁଟିଯିବ, ବିଶ୍ୱାସ କରିବାକୁ ଡର ବି ଲାଗେ। ଆମର ତ ଜରି ତଳୁ ଲଭ ଭଲ ପାଇବା ନିଜ ମୁହଁରେ କହୁଛ, ମୁଁ କହୁନି ସାଙ୍ଗମାନେ, ଶୁଣି ନିଅନ୍ତୁ ସେ ଭଉଣୀ କ'ଣ କହୁଛନ୍ତି।
ସେଥିରେ ବାଡ଼େଇକି ମୋତେ ବଳାତ୍କାର କଲେ।
ତ ଏଠି ବଳାତ୍କାର କଲେ କେମିତି ତମକୁ ସିଏ? ହେ ଭଗବାନ, କ'ଣ ଏସବୁ ହେଉଛି? ମାନେ ଧୀରେ ଧୀରେ ସତରେ କଳିଯୁଗ ଲୋପ ପାଇବାକୁ ବସୁଛି, ଆଉ ଲୋପ ପାଇଯିବା ବି ଦରକାର। ମାନେ ସେଇଥିପାଇଁ ଆଜିକାଲି ଆଉ ଝିଅ ପ୍ରେମ ନାହିଁ, ଆଜିକାଲି ଖାଲି ଭାଉଜ ପ୍ରେମରେ ଉବୁଟୁବୁ ହେଉଛନ୍ତି। ପାଲ ତଳେ, ଅଖା ତଳେ, ଜରି ତଳେ କି ପ୍ରେମରେ ବାପା, ଯୋଉଠି ନାହିଁ ସେଇଠି କ'ଣ କହିବେ, କି ଭାଷାରେ କହିବେ, ଶୋଇଗଲେ କ'ଣ ନା ଏଇଟା ଆମର ପ୍ରେମ, ଆମକୁ ତମେ ରଖ, ଆମେ ସ୍ୱାମୀ ଛାଡ଼ିଦେଲୁ, ଆମକୁ ତମେ ରଖ। ଟୁଙ୍ଗୁରୁ ପରେ ଆସିଛନ୍ତି ଭାଇ ଆମର। ଟୁଙ୍ଗୁରୁ ବଦଳରେ ଯେଉଁ ଭାଇ ଜଣକ ଆମର ହିରୋ ରୋଲ୍ କରିଛନ୍ତି, ସେ ହେଉଛନ୍ତି ଶଙ୍କର, ଆଉ ହିରୋଇନ୍ ଜଣକ ହେଉଛନ୍ତି ଅହଲ୍ୟା। ସରି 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 ସରି, ଭୁଲିଗଲି ଭୁଲିଗଲି, ଅହଲ୍ୟା, ଅହଲ୍ୟା, ଠିକ୍ ଅଛି, ଅହଲ୍ୟା। ଆକ୍ଚୁଆଲି ନୂଆ ନୂଆ ହିରୋଇନ୍ ମାନଙ୍କ ନାଁ ମନେ ରଖିବାକୁ ଟିକେ କଷ୍ଟ ହେଉଛି। ଅହଲ୍ୟା ଭୁବନେଶ୍ୱର ଅଞ୍ଚଳର ନୟାପଲ୍ଲୀ ଥାନାରେ ଆସିକି ବସିଛନ୍ତି। ଆଉ ତାଙ୍କର ଜିଦି ଜିଦି ଯେ ମୋତେ ଶଙ୍କର ରଖୁ, ମୋତେ ମୋ ସ୍ୱାମୀ। ସେମ୍ କେସ୍, ସେମ୍ କେସ୍ ଆଜ୍ଞା, କିଛି ଏପଟ ସେପଟ ନାହିଁ, ସେମ୍ କେସ୍। ବର୍ଷା କହୁଥିଲେ ମୋତେ ଟୁଙ୍ଗୁରୁ ରଖୁ, ଅହଲ୍ୟା କହୁଛନ୍ତି ମୋତେ ଶଙ୍କର ରଖୁ। ଖାଲି ନାଁ ଭିତରେ ଏପଟ ସେପଟ, ଆଉ ସବୁ ସେମ୍। ଟୁଙ୍ଗୁରୁ ପରେ ଶଙ୍କରା, ବର୍ଷା ପରେ ଅହଲ୍ୟା, ତମକୁ ସବୁ ଖେଳ ଘର ଲାଗିଛି। ଲଜ୍ଜା ସରମ ଛାଡ଼ି, ସ୍ୱାମୀକୁ ଛାଡ଼ି ପରପୁରୁଷ ସାଙ୍ଗରେ ମାତିଲ, ତାକୁ ହେଲେ ମାତିଲ ମାତିଲ, ସେଗୁଡ଼ା ସବୁ ଘରେ ରଖିଥାନ୍ତ। ଘରେ ତ ମାତୁଥିଲ, ଜରି ତଳେ ପାଲ ତଳେ ତ ମାତୁଥିଲ, ସେଇଠି ହେଲେ ଷ୍ଟ୍ରକ୍ କରିକି ରଖିଥାନ୍ତ। ହେରା ଦାଣ୍ଡରେ ହାଟରେ କ'ଣ ପାଇଁ ଗଡ଼ଉଛ ଆସିକି ପୋଲିସ ଷ୍ଟେସନରେ? ଆଉ ଆମର ଅଛନ୍ତି ନ୍ୟୁଜ୍ ଚ୍ୟାନେଲର ଭାଇମାନେ, ସିଏ ତ ଛାଡ଼, ଗୋଟେ ଗୋଟେ ବୁମ୍ ଧରିକି ସେ ଯେମିତି ତାଙ୍କ ଜରି ପାଲ ତଳେ ପଶିଯିବେ। ଅହଲ୍ୟା ମହିଳା ଜଣକ କହୁଛନ୍ତି ମୋତେ ଶଙ୍କର ଦରକାର। ଆରେ କେଉଁ ଶଙ୍କର ଦରକାର ତମକୁ? ହଁ, ତମ ସ୍ୱାମୀ ଗଲେ କୁଆଡ଼େ? ତମେ ତମ ସ୍ୱାମୀକୁ ଛାଡ଼ିଲ କ'ଣ ପାଇଁ? ଆଜି କ'ଣ ନା ମୋତେ ଶଙ୍କର ଦରକାର। ହଁ, ଶଙ୍କର ମୋତେ ଛାଡ଼ିଦେଲା, ମୋତେ ଭଲ ପାଇଲା, ମୋତେ ରେପ୍ କଲା। ଏତେ ଗପୁଛ କ'ଣ ପାଇଁ? ତମେ ଯେତେବେଳେ ନିଜ ସ୍ୱାମୀକୁ ଛାଡ଼ିକି ଆସିଥିଲ, ବେସରମ, ତମେ ଯେତେବେଳେ କେଉଁ ୱାର୍ଡ଼ ତମକୁ ଲଗେଇବି, ତମେ ଯେତେବେଳେ ନିଜ ସ୍ୱାମୀକି ଛାଡ଼ିକି ଆସିଥିଲ ସେତେବେଳେ ସ୍ତ୍ରୀର ମର୍ଯ୍ୟାଦା ଭୁଲି ଯାଇଥିଲ? ହଁ, ଆଜି ତାକୁ ଗୋଟେ ପରପୁରୁଷ ସାଙ୍ଗରେ ଆସିକି ରହିକି କହୁଛ କ'ଣ ନା ସେ ତା କଥା ଭୁଲି। ଅଗ୍ନିକୁ ସାକ୍ଷୀ ରଖି ଯେତେବେଳେ ବାହାବେଦୀରେ ସାତ ଜନ୍ମର ସାଥୀ ହୋଇଥିଲ, ହଁ, କାଲି ସକାଳୁ କେଉଁଠି ପାଲ ତଳର ପ୍ରେମ ପାଇଁ ସ୍ୱାମୀକି ଛାଡ଼ିକି ଚାଲି ଆଇଲ, ସେତେବେଳେ ସ୍ତ୍ରୀ ମର୍ଯ୍ୟାଦା ଆଉ ଦେଖାଗଲାନି। ଆଜି ଆସିଲ କ'ଣ ନା ମୋତେ ଛାଡ଼ିଦେଲା ଶଙ୍କର। ସେ ଶଙ୍କର ସାଙ୍ଗରେ ତମେ ବାହା ହେଇଥିଲ, ତମେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲ, ଆଜି ତମକୁ ସେ ରଖିବ? ହଁ, ତମ ପାଖରେ କ'ଣ ପ୍ରମାଣ ଅଛି? ଶୁଣ ଏଇ ଅଲଜ୍ୟା ଭଉଣୀମାନେ ମୋର, ତମେମାନେ ପ୍ରେମ ଖଟ ତଳେ କର, ପାଲ ତଳେ କର କି ଖଟ ଉପରେ ଗଡ଼, ତମ ପ୍ରେମ ତମେ ଘରେ ଶୋଇକି କର, ହେଲା, ଏଇଟା ବାହାରେ ପକାନି। ଆଉ ଏ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଭାଇମାନେ ତାକୁ ଏତେ ହାଇଲାଇଟ୍ କରୁଛନ୍ତି ଯେ ଆଜିକାଲିକା ଛୁଆ, ଛୋଟ ଛୁଆ ଯେତିକି ମୋବାଇଲରେ ଆକ୍ୱାଣ୍ଟେଡ଼, ତାଙ୍କ ବ୍ରେନ୍ରେ ବ୍ୟାଡ଼୍ ଇଫେକ୍ଟ ପଡ଼ିବ ହିଁ ପଡ଼ିବ। ଆଉ ସେ ମୋବାଇଲ ଦେଖିବେ, ଆପଣମାନଙ୍କ ଘରେ ଛୁଆ ଥିବେ, ସେମାନେ ମୋବାଇଲ ଦେଖିବେ, ଏଇସବୁ ନ୍ୟୁଜ୍ ଦେଖିବେ, ତାଙ୍କ ମୁଣ୍ଡ ବ୍ରେନ୍ରେ ବ୍ୟାଡ଼୍ ଇଫେକ୍ଟ ପଡ଼ିବ, ପଡ଼ିବ, ପଡ଼ିବ। ସେ ଟୁଙ୍ଗୁରୁ ବର୍ଷା ଭାଇରାଲ ହେଇ ହିରୋ ହିରୋଇନ୍ ହୁଅନ୍ତୁ, ସେଲିବ୍ରିଟି ହୁଅନ୍ତୁ, ମଜା ନିଅନ୍ତୁ। ନ୍ୟୁଜ୍ ଚ୍ୟାନେଲ୍ କିଛିଟା ଭ୍ୟୁଜ୍ ଗେନ୍ କରିକି ମନି ଇନକମ୍ କରୁ, ବଟ୍ ଦେଶର ଫ୍ୟୁଚର୍ ମାଟି ତଳକୁ ପୋତି ହେଇଯାଉ। କାଲି ଆମ ଛୁଆ ବି କହିବେ ଆମେ କାହିଁ ପାଠ ପଢ଼ିବୁ। ପୁଅ ହେଲେ କହିବେ ଆମେ ମୁଁ ଅଟୋ ଚଲେଇବି, ବର୍ଷା ଭାଉଜ ଭଳି କାହାକୁ ଗୋଟେ ପଟେଇ ଦେଇ ଖେଳ କରିବି, ନା କରିବି, ପାଠ କାହିଁ, ପାଠ ପଢ଼ିଲେ କି ନା। ସେପଟେ ଝିଅ ହେଲେ କହିବ ମୋର ଟୁଙ୍ଗୁରୁ ପରି ଗୋଟେ ଲଭର ଦରକାର, ମୋର ସ୍ୱାମୀ ଫାମୀ ଦରକାର ନାହିଁ, ମୁଁ ତାକୁ ଭଲ ପାଇବି, ଭାଇରାଲ ହେବି, ହିରୋଇନ୍ ହେବି, ହିରୋଇନ୍, ସେଲିବ୍ରିଟି, ସେଲିବ୍ରିଟି ନୁହେଁ ସିଲିବ୍ରିଟି।
ବର୍ଷା ଭଉଣୀଙ୍କ ୱାର୍ଡ଼ରେ ସେଲିବ୍ରିଟି, ଆମେ ସେଲିବ୍ରିଟି ହେଇଯାଇଛୁ। ଆଉ ଏ ସ୍ତ୍ରୀ ଲୋକ ଆଜିର ଯିଏ ସେଲିବ୍ରିଟି ଅହଲ୍ୟା, ଆଙ୍କ କଥାରେ ନୟାପଲ୍ଲୀ ପୋଲିସ କ'ଣ କରିଛି ନା ସେ ପିଲାକୁ ଆରେଷ୍ଟ କରିଛି। ଆଉ ଏ ପୋଲିସ ମାନେ ମହା ମହା କେସ୍ ସବୁ ପେଣ୍ଡିଂ ହେଇକି ଥିବ, କ୍ରିମିନାଲ ମାନେ ବାହାରେ ଲୁଚିଥିବେ, ଆଉ ଇଏ ଗୋଟେ ପ୍ରେମ କାହାର, ଏଇ ସବୁ ଠାଉରିଆ ପ୍ରେମ, ଶସ୍ତା ପ୍ରେମ, କିଏ ଜରି ତଳେ ପାଲ ତଳେ, ଏମାନଙ୍କୁ ନେଇ ଥାନାରେ ପୁରେଇ ଦେବେ। ଆଉ ତ କାହାକୁ ବଡ଼ ବଡ଼ କ୍ରିମିନାଲକୁ ଧରିପାରିବେନି। ମୁଁ ତ ପ୍ରଥମେ ସେ ମହିଳାଙ୍କୁ ହିଁ ଦୋଷ ଦେବି, ଏଥିରେ ପୁଅ ପିଲାମାନଙ୍କର କୌଣସି ଦୋଷ ନାହିଁ। ଆରେ ତମେ ପ୍ରଶ୍ରୟ ଦେଲ ବୋଲି ସିନା ସେ ଯାଇକି ତମକୁ ଭଲ ପାଇଲେ କି କ'ଣ କଲେ। ତମେ ପ୍ରଶ୍ରୟ ଦେଇଛ, ଡାକିଛ, ଆଲିଙ୍ଗନ କରିଛ। ଆଜିର ଜେନେରେସନ୍, ଆଜିର ପିଲାମାନେ ଠିକ୍ ଏଇଆ ଶିଖିବେ। କଥାରେ ନାହିଁ, ବାଟରେ ହଗିଲେ ନା, ମନ୍ଦିରରେ ହଗିଲେ ବି ନା। ଏମାନେ ଯଦି ବାଟରେ ହଗିକି ନା କରିବେ ତ ଆମେ କାହିଁ ମନ୍ଦିରରେ ହଗିକି ନା କରିବୁ? ସକାଳେ କାଲିର ପୁଅମାନେ, ଆମ ପୁଅମାନେ କହିବେ ଆମର ଝିଅ ଦରକାର ନାହିଁ, ଆମେ ବି ଆମ ମମିମାନଙ୍କୁ ଭଲ ପାଇବୁ, ମାଆମାନଙ୍କୁ ଭଲ ପାଇବୁ। ମାନେ ତାଙ୍କ ଲେବୁଲ୍ କ'ଣ? ସେମାନେ ହେଉଛନ୍ତି 40-50 ବର୍ଷର ଓମେନ୍ ମାନେ, ତ ମା ବୟସର। ସେମାନେ ବି କହିବେ ଆମେ ମା ଆଣ୍ଟିକି ଭଲ ପାଇବୁ, ଆମେ ବି ଆମ ମାମାକୁ ଭଲ ପାଇବୁ, ଆମେ ସେଇମାନଙ୍କୁ ଧରିକି ରହିବୁ, ଆମେ କାହିଁକି ଯିବୁ ଝିଅଙ୍କୁ ବାହା ହେବାକୁ? ତ ପ୍ଲିଜ୍ ଏଗୁଡ଼ା ଖାଲି ଅପସଂସ୍କୃତି, ଏଇ ଅପସଂସ୍କୃତିକୁ ବନ୍ଦ କରନ୍ତୁ। ଆଉ ଯଦି ବି ସେମାନେ ତାଙ୍କ ୱେରେ ଯାଉଛନ୍ତି, ସେମାନେ ତାଙ୍କ ଘରେ ଭଲ ପାଆନ୍ତୁ, ସେ ଛତା ତଳେ ହଉ, ବେଣ୍ଟ ତଳେ ହଉ, ଖଟ ତଳେ ହଉ, ଯେଉଁଠି ଭଲ ପାଆନ୍ତୁ। ଆଉ ନ୍ୟୁଜ୍ ଚ୍ୟାନେଲ୍ ମାନେ ତାକୁ ଭାଇରାଲ୍ କରିକି ମାନେ ଆଣନ୍ତୁନି ଆଗ ପୃଷ୍ଠାକୁ, ଯେମିତି ଛୁଆମାନେ ତାଙ୍କୁ ଦେଖିକି ନଷ୍ଟ ହେଇଯିବେ। ତ ଏଗୁଡ଼ା ଅପସଂସ୍କୃତି, ଏଗୁଡ଼ା ବହୁତ ଖରାପ ପ୍ରଭାବ ପକାଉଛି ସମାଜ ପାଇଁ। ତ ଷ୍ଟପ୍ ଇଟ୍।